ଟିକେ ପରିଚୟଟା ଦିଅନ୍ତୁ।
ହଁ, ମୁଁ ହେଉଛି ଲୋକନାଥ ଦାସ, ଆମର All Odisha Block Level MIS ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ। ଆଜିର ଏଇ ଧାରଣା ଆମର ଦଶମ ଦିନରେ ଆଜି ବସିଛୁ। ଯେହେତୁ କି ଦୀର୍ଘ 12 ବର୍ଷ ଧରି ଆମେ ବ୍ଲକ୍ ଏଜୁକେସନ୍ ଅଫିସରେ MIS and accountant ଭାବରେ ଆମେ ଦୀର୍ଘ ଦିନ ଧରି ଆମର କାର୍ଯ୍ୟ ସମ୍ପାଦନ କରି ଆସୁଛୁ। କିନ୍ତୁ ଏଇ ଯେଉଁ ଆମର 12 ବର୍ଷ ଭିତରେ ଆମର ଯେମିତିକି ଆମର ଜିଲ୍ଲା ଆଉ ଷ୍ଟେଟ୍ର ଆଉ ଜିଲ୍ଲାର ଷ୍ଟାଫ୍ମାନଙ୍କୁ ଯେମିତି ଦରମା ମିଳିଛି, ସେ ଅନୁସାରେ ଆମର ମିଳିନାହିଁ। ଆଜିର ଡେଟ୍ରେ 2025ରେ ମାନେ ଆମର ସ୍ୱଳ୍ପ ଦରମାରେ ଆମର ଭାଇ ଭଉଣୀମାନେ କାମ କରୁଛୁ। 12 ବର୍ଷ ଆମେ ସମୟ ଅତିବାହିତ କରିସାରିଲୁଣି। ଆ ଭିତରେ ଆମର କ'ଣ ହେଉଛି କି ଆମର ଦରମା ରହିଛି MIS ମାନଙ୍କର 18,100 ଟଙ୍କା ଆଣ୍ଡ ଆକାଉଣ୍ଟାଣ୍ଟ ଭାଇମାନଙ୍କର ହେଉଛି 14,000। ଆ ଭିତରେ EPF କଟିକି ଏମିତି MIS ମାନେ 14, ଆକାଉଣ୍ଟାଣ୍ଟ ମାନେ 12,000 ଟଙ୍କା ପାଉଛନ୍ତି। ତ ଆଜିର ଏଇ ଡେଟ୍ରେ ଚଳିବାଟା ବହୁତ ଇଏ। ଆମେ ସେଥିପାଇଁ ବୋଲି ଆମେ ବହୁତ ବିଭିନ୍ନ ମାଧ୍ୟମରେ
ପ୍ରମୁଖ ଦାବି କ'ଣ କ'ଣ ରହୁଛି?
ପ୍ରମୁଖ ଦାବି ରହୁଛି କି ଆମକୁ ପ୍ରଥମ ଦାବି ହେଲା ଆମର ଯେମିତିକି ଅନ୍ୟ ଡିପାର୍ଟମେଣ୍ଟ ମାନେ ଇଏ ହେଉଛନ୍ତି, ଆମକୁ ରେଗୁଲାରାଇଜ୍ ଯଦି କରନ୍ତୁ। ତା ସହିତ ଆମର 30 EC ଅନୁସାରେ ଆମକୁ ଯେମିତିକି ସବୁ ପ୍ରକାର ସୁବିଧା ମିଳିବା କଥା, ଆମର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଯେମିତି ମିଳୁଛି, ସେହିପରି ଭାବରେ ଆମକୁ ବି ଆମର ଦାବି ରହୁଛି ଇଏ, ତା ଅନୁସାରେ ଦରମା ଆମକୁ ମୁଖ୍ୟ ଦାବି ରହୁଛି।
ଭାଇ, ମୁଁ ସରୋଜ କୁମାର ପତି, ଯାଜପୁର ଜିଲ୍ଲାର ମାନେ ହେଉଛି ଜିଲ୍ଲା ପ୍ରତିନିଧି। ମୁଁ ଆଜି ରାଜରାସ୍ତାରେ ବସିଛି ଏବଂ ମୋର ଭାଇ ଓ ଭଉଣୀମାନେ ବସିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି MIS ମାନେ MIS ଏବଂ ଆକାଉଣ୍ଟାଣ୍ଟ ସଂଘ। ଏଠି ଆମେ ବସିଛୁ। ଆଜକୁ ପ୍ରାୟ 13 ବର୍ଷ ହେବ ଆମେ BEO ଅଫିସରେ କାର୍ଯ୍ୟରତ ଅଛୁ ଏବଂ ଆଜି ପର୍ଯ୍ୟନ୍ତ ଆମେ ସେଇ କଣ୍ଟ୍ରାକ୍ଚୁଆଲ ଧନ୍ଦାରେ ଅଛୁ। ଟୋଟାଲ ସମଗ୍ର ଶିକ୍ଷା କ୍ଷେତ୍ରରେ ତିନି ଲେଭେଲର କର୍ମଚାରୀ ଅଛନ୍ତି। ତା ଦେହରେ ଅଛନ୍ତି ଗୋଟେ ଆମର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ। ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ କର୍ମଚାରୀମାନେ ଏବେ ସିକ୍ସ ପେ ଅନୁସାରେ ବା 30th EC ଅନୁସାରେ ଦରମା ପାଉଥିବା ସ୍ଥଳେ ଆମେମାନେ କିନ୍ତୁ ସେତିକି ଦରମା ଏପର୍ଯ୍ୟନ୍ତ ପାଉନୁ।
13 ବର୍ଷର ଚାକିରି, 25 ବର୍ଷର ସରକାର ଗଲା, ବର୍ତ୍ତମାନ ନୂଆ ସରକାର ଭାବୁଛନ୍ତି କି ଦୁଃଖ ଶୁଣିବ?
ନିଶ୍ଚିତ ଆଜ୍ଞା, ଆମେ ଭାବିବୁ ଯେ ହେଉଛି ନୂଆ ସରକାର, ଆମର ଡବଲ ଇଞ୍ଜିନ୍ ସରକାର, ଯାହାକି ବର୍ତ୍ତମାନ ଆମ ଦେଶରେ ଅଛନ୍ତି, କେନ୍ଦ୍ର ସ୍ତରରେ ଅଛନ୍ତି ଏବଂ ରାଜ୍ୟ ସ୍ତରରେ ଅଛନ୍ତି। ଏବେ ଆମେ ନିଶ୍ଚିତ ଆଶା କରିବୁ ଯେ ଡବଲ ଇଞ୍ଜିନ୍ ସରକାର ଆମର ଦୁଃଖ ନିଶ୍ଚିତ ଭାବରେ ବୁଝିବ।
ଆଶା ଲାଗୁଛି ହେବ ନା ଡବଲ ଇଞ୍ଜିନ୍ ଫେଲ୍ ହେଇଯିବ?
ଚେଷ୍ଟା ତ ଆମେ ତ ନିଶ୍ଚିତ ଭାବରେ ଆଶା ରଖିଛୁ ଯେ ଆମର ଦାବି ନିଶ୍ଚିତ ସରକାର ଗ୍ରହଣ କରିବେ ଏବଂ ଆମକୁ ଉପଯୁକ୍ତ ନ୍ୟାୟ ଦେବେ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ମୁଁ ହେଉଛି ବରଗଡ଼ ଜିଲ୍ଲାର ପ୍ରତିନିଧି।
ଆଜି ବସିଛନ୍ତି ଧାରଣାରେ ନିଜେ ସରକାରଙ୍କ ଦ୍ୱାରେ, ସରକାରଙ୍କ କାନରେ ପଡ଼ିଲାଣି କି ନାହିଁ କଥା?
ସରକାରଙ୍କ କାନରେ ଆମ କଥା ପଡ଼ିଛି। ଡବଲ ଇଞ୍ଜିନ୍ ସରକାର ଯେହେତୁ ଅଛି, ଆମେ ଆଶା କରୁଛୁ ସମସ୍ତଙ୍କ ଗାଡ଼ି ଯେମିତି ଚାଲିଛି, ଆମ ଗାଡ଼ି ବି ଚାଲିବା କଥା। ଦୀର୍ଘ 12 ବର୍ଷ ଧରି ବହୁତ ସ୍ୱଳ୍ପ ବେତନରେ ଆମେ କାମ କରି ଚାଲିଛୁ। ସମସ୍ତଙ୍କ ରେଗୁଲାରାଇଜେସନ୍ ହେଉଛି। 2014ରେ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟର ରେଗୁଲାରାଇଜେସନ୍ ପ୍ରୋସେସ୍ ଆରମ୍ଭ ହେଇତେ ତାଙ୍କୁ ଫୁଲ୍ ସ୍କେଲ୍ ଦିଆଗଲା, କିନ୍ତୁ ସେତେବେଳେ ବି ଆମକୁ ଛାଡ଼ି ଦିଆଗଲା। ଏଥର ଆମେ ଆଶା ରଖିଛୁ ଆମକୁ ନିଶ୍ଚୟ ସୁଫଳ ମିଳିବ।